ଆମେ ଅଲରେଡ଼ି କେମିଷ୍ଟ୍ରିର 400 କୋଶ୍ଚିନ୍ ଡିସ୍କସନ୍ କରିସାରିଛୁ। ଆଜି ମଧ୍ୟ ଏହି ଭିଡ଼ିଓରେ ଆଉ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଚାଲ, କାଳ ବିଳମ୍ବ ନକରି କୋଶ୍ଚିନ୍ ଆଡ଼କୁ ଯିବା। ତ first question, acetic acid is another name for which of the following? ତ କାହାର ନାଁ ଏସିଟିକ୍ ଏସିଡ୍ ବା ଏସିଟିକ୍ ଏସିଡ୍ର ଅନ୍ୟ ନାମ କ'ଣ? ଏହାର ଆନ୍ସର୍ ହେଇଯିବ vinegar, CH3COOH. The reaction of copper sulfate and copper produce iron sulfate and dash. ଯଦି ଆମେ କପର ସଲଫେଟ୍ ଆଉ ଆଇରନ୍କୁ ରିଆକ୍ସନ୍ କରାଇବା, ତାହେଲେ କ'ଣ ବାହାରିବ? ଆଇରନ୍ ସଲଫେଟ୍ ଆଉ କ'ଣ ବାହାରିବ? Reaction of copper sulfate CuSO4 and iron Fe, ତାହେଲେ ଆଇରନ୍ ସଲଫେଟ୍ ବା ଫେରସ୍ ସଲଫେଟ୍ ସହ କ'ଣ ବାହାରିବ? କପର ବାହାରିବ। କ'ଣ? Copper. CuSO4 plus Fe equal to FeSO4 plus Cu, ତ କପର ବାହାରିବ। ଏହାର ଆନ୍ସର୍ ହେଇଯିବ option number D, copper. A dash thread is actually stronger than a steel wire. କେଉଁଟା ଷ୍ଟିଲ୍ ୱେୟାର ଠାରୁ ଷ୍ଟ୍ରଙ୍ଗ ଅଟେ? କଟନ୍, ଉଲ୍, ଜୁଟ୍ ନା ନାଇଲନ୍? ଏହାର ଆନ୍ସର୍ ହେଇଯିବ ନାଇଲନ୍। ନାଇଲନ୍ ଥ୍ରେଡ୍ଟା ଷ୍ଟିଲ୍ ୱେୟାର ଠାରୁ ଷ୍ଟ୍ରଙ୍ଗ ଅଟେ। The process of depositing a layer of any desired metal on another material by means of electricity is called. ଗୋଟେ ମେଟାଲରେ ବା ଗୋଟେ ମେଟେରିଆଲରେ ଆଉ ଗୋଟିଏ ମେଟେରିଆଲର ଲେୟର ଯଦି ଦେବା ଇଲେକ୍ଟ୍ରିସିଟି ଦ୍ୱାରା, ତାକୁ ଆମେ କ'ଣ କହିବା? ଏହାର ଆନ୍ସର୍ ହେଇଯିବ ଇଲେକ୍ଟ୍ରୋପ୍ଲେଟିଂ। କ'ଣ? Electroplating. Highest percentage of carbon is found in which of the coal? କେଉଁ କୋଇଲାରେ କାର୍ବନର ପରିମାଣ ବେଶୀ ଥାଏ? ଏହାର ଆନ୍ସର୍ ହେଇଯିବ ଆନ୍ଥ୍ରାସାଇଟ୍। କ'ଣ? ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଉଛି ଉତ୍କୃଷ୍ଟ ମାନର କୋଇଲା। Bee sting contains, bee sting କ'ଣ କଣ୍ଟେନ୍ କରେ? An acidic liquid, an alkaline liquid, a salt solution, a corrosive liquid. Bee sting contains an acidic liquid ହେବ, an acidic liquid. Which of the following is not a donor atom? ଏମାନଙ୍କ ମଧ୍ୟରୁ କେଉଁ ଆଟମ୍ ଗୋଟେ ଡୋନର ଆଟମ୍ ନୁହେଁ? Phosphor, arsenic, antimony, aluminium. Donor atom ନୁହେଁ ଆଲୁମିନିୟମ। ଆଲୁମିନିୟମ ଗୋଟେ ଡୋନର ଆଟମ୍ ନୁହେଁ, ଆକ୍ସେପ୍ଟର ଆଟମ୍ ଅଟେ, ଆଲୁମିନିୟମ ହେବ। 0 Kelvin is equivalent to, 0 Kelvin ଯାହା କେତେ ଡିଗ୍ରୀ ସେଲସିୟସ୍ ତାହା? ନା 273 ଡିଗ୍ରୀ ସେଲସିୟସ୍ ତାହା, ନା -273 ଡିଗ୍ରୀ ସେଲସିୟସ୍ ହେବ? -273 ଡିଗ୍ରୀ ସେଲସିୟସ୍ ହେବ। 0 କେଲଭିନ୍ ଯାହା -273 ଡିଗ୍ରୀ ସେଲସିୟସ୍ ତାହା। ବୁଝିପାରିଲ? 0 ଡିଗ୍ରୀ ବା 0 କେଲଭିନ୍ ଯାହା -273 ଡିଗ୍ରୀ ସେଲସିୟସ୍ ତାହା। Dash gives hardness to stainless steel. ଯେଉଁ ଆମର ଷ୍ଟେନଲେସ୍ ଷ୍ଟିଲ୍ ରହିଛି, ତାକୁ କିଏ କଠିନ କରିବା ପାଇଁ ସାହାଯ୍ୟ କରେ? ଏହାର ଆନ୍ସର୍ ହେଇଯିବ କାର୍ବନ। କିଏ? କାର୍ବନ। ଷ୍ଟେନଲେସ୍ ଷ୍ଟିଲ୍କୁ କାର୍ବନ ହାର୍ଡନେସ୍ କରିବା ପାଇଁ ସାହାଯ୍ୟ କରେ। Which of the following is not soluble in water? କେଉଁଟା ୱାଟରରେ ସଲ୍ୟୁବୁଲ୍ ନୁହଁ? ଏମାନଙ୍କ ମଧ୍ୟରୁ କେଉଁଟା ୱାଟରରେ ସଲ୍ୟୁବୁଲ୍ ନୁହଁ? ଲେଡ୍ ସଲଫେଟ୍ ନା ଜିଙ୍କ ସଲଫେଟ୍, ପୋଟାସିୟମ୍ ସଲଫେଟ୍ ନା ସୋଡ଼ିୟମ୍ ସଲଫେଟ୍? ଏହାର ଆନ୍ସର୍ ହେଇଯିବ ଲେଡ୍ ସଲଫେଟ୍। ଲେଡ୍ ସଲଫେଟ୍ ୱାଟରରେ ସଲ୍ୟୁବୁଲ୍ ନୁହଁ, ଲେଡ୍ ସଲଫେଟ୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Activated charcoal is used to remove coloring matter from pure substance by dash. ଗୋଟେ ପିଓର ସବଷ୍ଟାନ୍ସରୁ କଲରିଂ ମ୍ୟାଟରକୁ ରିମୁଭ୍ କରିବା ପାଇଁ ଆକ୍ଟିଭେଟେଡ୍ ଚାରକୋଲ ୟୁଜ୍ କରୁ, ତ କେଉଁ ପ୍ରୋସେସରେ କରୁ? ବ୍ଲିଚିଂ ନା ଆଡ଼ଜର୍ପସନ୍ ନା ଅକ୍ସିଡେସନ୍ ନା ରିଡକ୍ସନ୍?
ଏହାର ଆନ୍ସର୍ ହେଇଯିବ adsorption, adsorption, adsorption. Chernobyl disaster is the result of pollution by. Chernobyl disaster କେଉଁଥିପାଇଁ ହୁଏ? ଅଏଲ୍ ସ୍ପିଲ୍ ନା କାର୍ବନ ଡାଇଅକ୍ସାଇଡ୍ ନା ଏସିଡ୍ ରେନ୍ ନା ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ପାଇଁ? ଚେର୍ନୋବିଲ୍ ଡିଜାଷ୍ଟର, ଏହାର ଆନ୍ସର୍ ହେଇଯିବ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ପାଇଁ, ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ପାଇଁ। Heat is transmitted from higher temperature to lower temperature through the actual motion of the molecule in dash. କେଉଁ ପ୍ରୋସେସରେ ହିଟ୍ ଗୋଟେ ହାୟର ଟେମ୍ପରେଚରରୁ ଲୋୟର ଟେମ୍ପରେଚରକୁ ଯାଇଥାଏ? ଏହାର ଆନ୍ସର୍ ହେଇଯିବ convection, convection, convection. Silver gets corroded due to dash in air. ଏୟାରର କେଉଁଥିପାଇଁ ସିଲଭର କରୋଡେଡ୍ ହେଇଯାଏ ବା ସଂକ୍ଷାରଣ ହୁଏ ସିଲଭରର? ଏହାର ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍ ସଲଫାଇଡ୍। ଯେହେତୁ ଏୟାରରେ ହାଇଡ୍ରୋଜେନ୍ ସଲଫାଇଡ୍ ରହିଛି, ସେଥିପାଇଁ ସିଲଭରରେ କରୋଜନ୍ ବା ସଂକ୍ଷାରଣ ହୋଇଥାଏ। Which of the following is a radioactive element? କେଉଁଟା ଗୋଟିଏ ରେଡ଼ିଓ ଆକ୍ଟିଭ୍ ଇଲେମେଣ୍ଟ ଅଟେ? କୋବାଲ୍ଟ, ଆର୍ଗନ୍, ୟୁରାନିୟମ୍ ନା କ୍ରୋମିୟମ୍? ଏହାର ଆନ୍ସର୍ ହେଇଯିବ ୟୁରାନିୟମ୍। ୟୁରାନିୟମ୍ ଗୋଟିଏ ରେଡ଼ିଓ ଆକ୍ଟିଭ୍ ଇଲେମେଣ୍ଟ ଅଟେ। Silica gel is a, silica gel ଗୋଟିଏ କ'ଣ? ସିଲିକା ଜେଲ୍ ଡ୍ରାଇଂ ଏଜେଣ୍ଟ। କ'ଣ? Drying agent. Silica gel ଗୋଟିଏ ଡ୍ରାଇଂ ଏଜେଣ୍ଟ ଅଟେ। Ultraviolet radiation in the stratosphere is absorbed by. ଯେଉଁ ଆମର ଷ୍ଟ୍ରାଟୋସ୍ଫିୟରରେ ଅଲ୍ଟ୍ରାଭାଓଲେଟ୍ ରେଡ଼ିଏସନ୍ ଅଛି, ୟୁଭି ରେ ଅଛି, କାହା ଦ୍ୱାରା ଆବଜର୍ଭ ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ ଓଜୋନ। ସେଥିପାଇଁ ଷ୍ଟ୍ରାଟୋସ୍ଫିୟରକୁ ଆମେ ଓଜୋନୋସ୍ଫିୟର ମଧ୍ୟ କହିଥାଉ। All isotope of the same element have. Isotope କହିଲେ କ'ଣ? ଆଇସୋଟୋପ୍ ଯାହାର ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ, ତାକୁ ଆମେ ଆଇସୋଟୋପ୍ କହୁଛେ। ତ କ'ଣ ହେବ? ଡିଫରେଣ୍ଟ ଆଟମିକ୍ ମାସ୍ ହେବ ବଟ୍ ସେମ୍ ଆଟମିକ୍ ନମ୍ବର ହେବ। ଏଇଟା ହେଇଯିବ answer, the same atomic number and the, ଏଇଟା ବି ଭୁଲ ହେଇଛି, same atomic number but different atomic mass, ତାକୁ ଆମେ ଆଇସୋଟୋପ୍ କହିବା। ଅପସନ୍ ନମ୍ବର ସି ହେବ, same atomic number but different atomic mass. Nitric acid does not react with. ତ ଏମାନଙ୍କ ମଧ୍ୟରୁ କାହା ସହିତ ନାଇଟ୍ରିକ୍ ଏସିଡ୍ ରିଆକ୍ସନ୍ କରେ ନାହିଁ? ଏହାର ଆନ୍ସର୍ ହେଇଯିବ ଗୋଲ୍ଡ, ଗୋଲ୍ଡ ସହିତ ବା AU, ଅରମ ସହିତ। Which of the following gases is known as laughing gas? ଆମେ କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କହିଥାଉ? ତ ଏହାର ଆନ୍ସର୍ ହେଇଯିବ ନାଇଟ୍ରସ୍ ଅକ୍ସାଇଡ୍। ନାଇଟ୍ରସ୍ ଅକ୍ସାଇଡ୍କୁ ଆମେ ଲାଫିଂ ଗ୍ୟାସ୍ ବୋଲି କହିଥାଉ। The solid waste is also known as. Solid ୱେଷ୍ଟକୁ ଆମେ କ'ଣ ବୋଲି କହିଥାଉ? ସଲିଡ୍ ୱେଷ୍ଟକୁ ଆମେ କ'ଣ ବୋଲି କହିଥାଉ ନା ସ୍ଲଜ୍ ବୋଲି କହିଥାଉ। Sludge, SLUDGE, sludge. The anti particle of an electron is called. ଯେଉଁ ଇଲେକ୍ଟ୍ରନ୍ର ଆଣ୍ଟି ପାର୍ଟିକିଲ୍ ଗୁଡ଼ିକ ରହିଥାଏ, ତାକୁ ଆମେ କ'ଣ କହିଥାଉ? ଆଣ୍ଟି ଛୋଟିଆ ଛୋଟିଆ ଯେଉଁ ପାର୍ଟିକିଲ୍ ଥାଏ ଇଲେକ୍ଟ୍ରନ୍ର, ତାକୁ ଆମେ କ'ଣ ବୋଲି କହିଥାଉ? ପୋଜିଟ୍ରନ୍। କ'ଣ? ପୋଜିଟ୍ରନ୍। ଇଲେକ୍ଟ୍ରନ୍ର ଆଣ୍ଟି ପାର୍ଟିକିଲ୍ ଆମେ ପୋଜିଟ୍ରନ୍ ବୋଲି କହିଥାଉ। Next question, which of the following is used as non-stick coating for cooking utensil? ଯେଉଁ ଆମେ ରାନ୍ଧିବା ପାଇଁ ୟୁଟେନ୍ସିଲ୍ ଗୁଡ଼ିକ ବ୍ୟବହାର କରୁ, ତ ନନ୍ଷ୍ଟିକ୍ କୋଟିଂ ହିସାବରେ କାହାକୁ ଆମେ ବ୍ୟବହାର କରୁ ନନ୍ଷ୍ଟିକ୍ କୋଟିଂ? ତ ଏହାର ଆନ୍ସର୍ ହେଇଯିବ ଟେଫଲନ୍। ଟେଫଲନ୍କୁ ଆମେ ନନ୍ଷ୍ଟିକ୍ କୋଟିଂ ହିସାବରେ ବ୍ୟବହାର କରୁ ୟୁଟେନ୍ସିଲ୍। The least preferred technique in the disposal of municipal solid waste is. ଆମେ ସଲିଡ୍ ୱେଷ୍ଟକୁ ଡିସ୍ପୋଜ୍ କରିବା ପାଇଁ କେଉଁ ପ୍ରୋସେସ୍କୁ ବା କେଉଁ ଟେକ୍ନିକ୍କୁ ସବୁଠାରୁ କମ୍ ୟୁଜ୍ କରୁ ବା ବ୍ୟବହାର କରୁ? ତ ଏହାର ଆନ୍ସର୍ ହେଇଯିବ ବ୍ରିକ୍ୱେଟିଂ, ବ୍ରିକ୍ୱେଟିଂ। ନ୍ୟୁକ୍ଲିୟର ଫିଜନ୍ ସମୟରେ ଏମାନଙ୍କ ମଧ୍ୟରୁ କେଉଁଟା ହୋଇଥାଏ? Nuclear fusion. Nuclear fusion ସମୟରେ କ'ଣ ହୋଇଥାଏ ଏମାନଙ୍କ ମଧ୍ୟରୁ? ଏହାର ଆନ୍ସର୍ ହେଇଯିବ two light nuclei combines to form a heavy nucleus. Fusion ଅର୍ଥ ହେଲା ଦୁଇଟି ଛୋଟିଆ ଛୋଟିଆ ନ୍ୟୁକ୍ଲିଆଇ ମିଶିକି ଗୋଟିଏ ହେଭି ନ୍ୟୁକ୍ଲିୟସ୍ ତିଆରି କରିବେ, ସେଟା ହେବ ନ୍ୟୁକ୍ଲିୟର ଫ୍ୟୁଜନ୍। ଯଦି ନ୍ୟୁକ୍ଲିୟର ଫିଜନ୍ କହିଲା, ଫିଜନ୍, ତାହେଲେ ଗୋଟିଏ ହେଭି ନ୍ୟୁକ୍ଲିୟସ୍ ଭାଙ୍ଗିକି ଛୋଟିଆ ଛୋଟିଆ ଦୁଇଟି ନ୍ୟୁକ୍ଲିୟରରେ ପରିଣତ ହେବ, ତାକୁ ଫିଜନ୍ ବୋଲି କହିବା। The most abundant metal in the earth crust is the following. ତ ଏମାନଙ୍କ ମଧ୍ୟରୁ ଆର୍ଥର କ୍ରଷ୍ଟରେ କେଉଁ ମେଟାଲ ଅଧିକା ପରିମାଣରେ ଦେଖାଯାଏ? ଆର୍ଥ କ୍ରଷ୍ଟରେ କେଉଁ ମେଟାଲ ଦେଖାଯାଏ? ଏଲୁମିନିୟମ। ଏହାର ଆନ୍ସର ହେବ ଏଲୁମିନିୟମ। ଏଲୁମିନିୟମ। ଯଦି ଆମକୁ ଇଲିମେଣ୍ଟ କହିଥାନ୍ତା, ତାହେଲେ ଆମେ ଅକ୍ସିଜେନ୍ କରିଥାନ୍ତେ। ଆମକୁ ମେଟାଲ କହିଛି, ତ ଏଲୁମିନିୟମ ହେବ। Name the gas used in preparation of bleaching powder. Bleaching powder ତିଆରି କରିବା ପାଇଁ ଆମେ କେଉଁ ଗ୍ୟାସ୍କୁ ବ୍ୟବହାର କରୁ? ବ୍ଲିଚିଂ ପାଉଡ଼ରକୁ ତିଆରି କରିବା ପାଇଁ ଆମେ କେଉଁ ଗ୍ୟାସ୍କୁ ୟୁଜ୍ କରୁ? କ୍ଲୋରିନ୍। କ'ଣ? କ୍ଲୋରିନ୍। କ୍ଲୋରିନ୍ ହେବ। The depletion in ozone layer is caused by. ଯେଉଁ ଓଜୋନ୍ ଲେୟର ଆମର ଡିପ୍ଲେସନ୍ ହୁଏ, ସେଥିର କାରଣ କ'ଣ? ଯେହେତୁ କ୍ଲୋରୋଫ୍ଲୋରୋକାର୍ବନର ପରିମାଣ ଅଧିକ ହୁଏ, CFC ବା chlorofluorocarbon, due to chlorofluorocarbon, depletion of ozone layer. When water itself combines chemically with some element or mineral, it is called. ଯେତେବେଳେ ୱାଟର ତା ସହିତ ମିଶେ କିମ୍ବା ଅନ୍ୟ ଏଲିମେଣ୍ଟ ବା ମିନେରାଲ ସହିତ ମିଶେ କେମିକାଲି, ତାକୁ ଆମେ କ'ଣ କହିବା? ୱାଟର ମିଶୁଛି, ତାକୁ କ'ଣ କହିବା? ହାଇଡ୍ରେସନ୍। କ'ଣ? Hydration, hydration, hydration. Ozone consist of. Ozone କାହା କାହାକୁ ନେଇ ତିଆରି? ଓଜୋନ୍ O3 କାହା କାହାକୁ ନେଇ ତିଆରି? ଆନ୍ସର୍ ହେଇଯିବ oxygen only, oxygen only. Name two elements that find wide application in transistor industry. Transistor industry ଗୁଡ଼ିକରେ ଆମେ କେଉଁ ଦୁଇଟି ଏଲିମେଣ୍ଟକୁ ବହୁଳ ଭାବରେ ବ୍ୟବହାର କରୁ ଟ୍ରାଞ୍ଜିଷ୍ଟର ଇଣ୍ଡଷ୍ଟ୍ରିରେ? ଏହାର ଆନ୍ସର୍ ହେଇଯିବ ସିଲିକନ୍ ଆଣ୍ଡ ଜର୍ମାନିୟମ୍। ସିଲିକନ୍ ଆଉ ଜର୍ମାନିୟମକୁ ଆମେ ଟ୍ରାଞ୍ଜିଷ୍ଟର ଇଣ୍ଡଷ୍ଟ୍ରି ଗୁଡ଼ିକରେ ବହୁଳ ଭାବରେ ବ୍ୟବହାର କରୁ। Next question. Which one of the following is known as the brown coal? ଆମେ ଏମାନଙ୍କ ମଧ୍ୟରୁ କାହାକୁ ବ୍ରାଉନ୍ କୋଲ୍ ବୋଲି କହିଥାଉ? ଏହାର ଆନ୍ସର୍ ହେଇଯିବ ଲିଗ୍ନାଇଟ୍। ଲିଗ୍ନାଇଟ୍କୁ ଆମେ ବ୍ରାଉନ୍ କୋଲ୍ ବୋଲି କହିଥାଉ। The main constituent of biogas is. ବାୟୋଗ୍ୟାସରେ କେଉଁଟା ଅଧିକ ପରିମାଣରେ ଥାଏ? ଏହାର ଆନ୍ସର୍ ହେଇଯିବ ମିଥେନ୍। ବାୟୋଗ୍ୟାସ୍ ବା ଗୋବର ଗ୍ୟାସରେ ମିଥେନ୍ର ପରିମାଣ ବେଶୀ, ମିଥେନ୍ ହେଇଯିବ। The pH of human blood is between. ଆମର ବ୍ଲଡ଼ର pH value କେତେ, କାହା କାହା ମଧ୍ୟରେ? ଆମେ ଜାଣିଛେ ବ୍ଲଡ଼ର pH value 7.4, ତ 7.35 ଆଉ 7.45 ମଧ୍ୟରେ। Sour taste of Coca-Cola is due to the presence of. କୋକାକୋଲାର ଯେଉଁ ସୋର୍ ଟେଷ୍ଟଟା ରହିଛି, ତାହା କାହାର ପ୍ରେଜେନ୍ସ ପାଇଁ ସୋର୍ ଟେଷ୍ଟ ଥାଏ? ଏହାର ଆନ୍ସର୍ ହେଇଯିବ ଫସ୍ଫରିକ୍ ଏସିଡ୍। କୋକାକୋଲାର ସୋର୍ ଟେଷ୍ଟଟା ଫସ୍ଫରିକ୍ ଏସିଡ୍ର ପ୍ରେଜେନ୍ସ ପାଇଁ ଲାଗିଥାଏ। CaC2 on treatment with water gives. ଯଦି ଆମେ CaC2କୁ ୱାଟରର ସଂସ୍ପର୍ଶରେ ଆଣିବା, ତାହେଲେ ଆମକୁ କ'ଣ ଦେବ? CaC2, CaO plus H2C2 ଦେବ ବା କ'ଣ ଦେବ? ଏହାର ଆନ୍ସର୍ ହେଇଯିବ ଏସିଟିଲିନ୍। କ'ଣ? ଏସିଟିଲିନ୍।
ଏସିଟିଲିନ୍ ଦେବ। CaC2କୁ ଆମେ ୱାଟର ସହିତ ଯଦି ରିଆକ୍ସନ୍ କରାଇବା, ଆମକୁ ଏସିଟିଲିନ୍ ଦେବ। Green house effect is caused by, କେଉଁଥିପାଇଁ ଗ୍ରୀନ୍ ହାଉସ୍ ଏଫେକ୍ଟ ହୋଇଥାଏ? ସମସ୍ତେ ଜାଣିଛ ଏହାର ଆନ୍ସର୍, କାର୍ବନ ଡାଇଅକ୍ସାଇଡ୍ ପାଇଁ ଗ୍ରୀନ୍ ହାଉସ୍ ଏଫେକ୍ଟ ହୋଇଥାଏ। Which acid is present in lemon? ଲେମ୍ବୁରେ କେଉଁ ଅମ୍ଳ ଥାଏ ବା କେଉଁ ଏସିଡ୍ ଥାଏ? ଏହାର ଆନ୍ସର୍ ହେଇଯିବ ସାଇଟ୍ରିକ୍ ଏସିଡ୍। କ'ଣ? Citric acid. ଲେମ୍ବୁରେ citric acid ଥାଏ। ସେମିତି ଟାର୍ଟାରିକ୍ ଏସିଡ୍ କେଉଁଥିରେ ଥାଏ? ଟାମାରିଣ୍ଡ ବା ତେନ୍ତୁଳିରେ। ସେମିତି ଲାକ୍ଟିକ୍ ଏସିଡ୍ କେଉଁଥିରେ ଥାଏ ନା ମିଲ୍କ ବା କର୍ଡ଼ରେ ଥାଏ। ଫର୍ମିକ୍ ଏସିଡ୍, ପିମ୍ପୁଡ଼ି କାମୁଡ଼ିଲେ ଫର୍ମିକ୍ ଏସିଡ୍ ଥାଏ। Tear gas used by the police to disperse the mob contains. ଯେଉଁ ଲୋକମାନେ ଭିଡ଼ ହୋଇଥାନ୍ତି, ସେମାନଙ୍କୁ ହଟେଇବା ପାଇଁ ପୋଲିସ ମାନେ ଟିୟର ଗ୍ୟାସ୍ ସିଞ୍ଚନ କରନ୍ତି, ତ ସେ ଗ୍ୟାସ୍ର ନାଁ କ'ଣ? ଏହାର ଆନ୍ସର୍ ହେଇଯିବ chlorine gas. Chlorine gas, chlorine gas. ବୁଝିପାରିଲ? କ୍ଲୋରିନ୍ ଗ୍ୟାସ୍ ସେମାନେ ସିଞ୍ଚନ କରନ୍ତି। Formation of ozone hole is maximum over. ଯେଉଁ ଓଜୋନ୍ ହୋଲ୍ର ଫର୍ମେସନ୍ କେଉଁଥିରେ ବେଶୀ? ଇଣ୍ଡିଆରେ ନା ୟୁରୋପରେ ନା ଆଫ୍ରିକାରେ ନା ଆଣ୍ଟାର୍କଟିକାରେ? ଆଣ୍ଟାର୍କଟିକା। ଆଣ୍ଟାର୍କଟିକାରେ ବେଶୀ ଫର୍ମେସନ୍ ଅଫ୍ ଓଜୋନ୍ ହୋଲ୍। The tip of the matchstick contains. ଯେଉଁ ଆମ ମ୍ୟାଚଷ୍ଟିକ୍ ରହିଛି, ତାର ଟିପ୍ରେ କ'ଣ କଣ୍ଟେନ୍ କରେ ବା କ'ଣ ଥାଏ? ଫସ୍ଫରସ୍। କ'ଣ ଥାଏ? ଫସ୍ଫରସ୍ ତ ଥାଏ, ଆମେ ଜାଣିଛୁ। ଫସ୍ଫରସ୍ କ'ଣ ଥାଏ? ରେଡ୍ ଫସ୍ଫରସ୍ ଥାଏ। କ'ଣ? Red phosphorus. Zinc phosphide is commonly used as. ଆମେ ଜିଙ୍କ ଫସ୍ଫାଇଡ୍କୁ କେଉଁଥିପାଇଁ ୟୁଜ୍ କରୁ? ଜିଙ୍କ ଫସ୍ଫାଇଡ୍, ଜିଙ୍କ ଫସ୍ଫାଇଡ୍କୁ ଆମେ କେଉଁଥିପାଇଁ ୟୁଜ୍ କରୁ? ରୋଡେଣ୍ଟିସାଇଡ୍ ପାଇଁ, ରୋଡେଣ୍ଟିସାଇଡ୍ ପାଇଁ। Aspirin is common name of. କାହାର ନାଁ ଆସ୍ପାରିନ୍? କାହାର କମନ୍ ନେମ୍ ହେଉଛି ଆସ୍ପାରିନ୍ ବା ଆସ୍ପିରିନ୍? ଏହାର ଆନ୍ସର୍ ହେଇଯିବ acetyl salicylic acid. Acetyl salicylic ଏସିଡ୍ର common name ହେଉଛି aspirin, acetyl salicylic acid. According to kinetic theory of gases, at the temperature absolute zero, the gas molecules. Kinetic theory of gas ଅନୁସାରେ ଗ୍ୟାସ୍ ମଲିକ୍ୟୁଲ୍ ମାନେ କ'ଣ ଷ୍ଟାର୍ଟ ମୁଭମେଣ୍ଟ କରନ୍ତି ନା start emitting light, become massless, stop movement absolute zero ଟେମ୍ପରେଚରରେ? ଏହାର ଆନ୍ସର୍ ହେଇଯିବ ଷ୍ଟପ୍ ମୁଭମେଣ୍ଟ, ମୁଭମେଣ୍ଟ ଷ୍ଟପ୍ କରନ୍ତି। In its reaction with silver nitrate, C2H2 shows. C2H2 Silver nitrate ସହିତ ଯେତେବେଳେ ରିଆକ୍ସନ୍ କରେ, କ'ଣ ଶୋଜ୍ କରେ? ଅକ୍ସିଡାଇଜିଂ ପ୍ରପର୍ଟି ନା ରିଡ୍ୟୁସିଂ ପ୍ରପର୍ଟି ନା ବେସିକ୍ ପ୍ରପର୍ଟି ନା acidic property? Acidic property show କରେ C2H2। Hydrogen bomb is based on the principle of. ଯେଉଁ ଆମର ହାଇଡ୍ରୋଜେନ୍ ବମ୍ ରହିଛି, କେଉଁ ବେସ୍ରେ ବା କେଉଁ ପ୍ରିନ୍ସିପଲ୍ ଅନୁସାରେ ସେଇଟା ତିଆରି ହୁଏ hydrogen bomb? Fusion, uncontrolled fusion reaction, uncontrolled fusion reaction. Hydrogen bomb, uncontrolled fusion reaction. The technique of calculating the ages of fossil organism is. ଯେଉଁ ଆମର ଫୋସିଲ୍ ଗୁଡ଼ା ରହିଛି, ତାର ସେ କେତେ ବର୍ଷର, ତାକୁ କାଲକୁଲେଟ୍ କରିବା ପାଇଁ ଆମେ କେଉଁ ଟେକ୍ନିକ୍କୁ ୟୁଜ୍ କରୁ? ରେଡ଼ିଓ କାର୍ବନ ଡେଟିଂ। କ'ଣ? Radio carbon dating, radio carbon dating. Who had role in the discovery of the atom bomb? Atom bomb କିଏ ଆବିଷ୍କାର କରିଥିଲେ? Atom bomb, Albert Einstein, Albert Einstein, atom bomb. Major gases pollutant of the thermal power station is. Thermal power ଷ୍ଟେସନର କେଉଁଟା ଗୋଟେ ସବୁଠାରୁ ଅଧିକ ପଲ୍ୟୁଟାଣ୍ଟ ଗ୍ୟାସ୍ ଅଟେ? କେଉଁ ଗ୍ୟାସ୍ ଅଧିକ ପଲ୍ୟୁସନ୍ ସୃଷ୍ଟି କରେ ଥର୍ମାଲ ପାୱାର ଷ୍ଟେସନରେ? ଏହାର ଆନ୍ସର୍ ହେଇଯିବ SO2 ବା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଅଧିକ ପଲ୍ୟୁସନ୍ ସୃଷ୍ଟି କରେ। ତ ଏ ଥିଲା କେମିଷ୍ଟ୍ରିର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ନେକ୍ସଟ ଭିଡ଼ିଓରେ ଆଉ 50ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.